ଜଗନ୍ନାଥ ସେନାକୁ ଧନ୍ୟବାଦ। ଯୋଉ ଗଣତି ଚାଲିଛି, ସେଥିରେ ତିନିଟା ମୂଲ୍ୟବାନ ରତ୍ନ ମିଳୁନି। କୁଆଡ଼େ ଗଲା ସେ? ସିବିଆଇ ଇନକ୍ୱାରି କର। ସ୍ୱୟଂ ଜଗତର ନାଥ ଜଗନ୍ନାଥ, ପୃଥିବୀ ଯାହାକୁ ପୂଜା କରେ, ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ, ଶିଖ, ବୁଦ୍ଧ, ସବୁ ଧର୍ମ ଲୋକ ଜଗନ୍ନାଥଙ୍କୁ ପୂଜା କରନ୍ତି। ସମସ୍ତେ ଆସିଛନ୍ତି। ତାଙ୍କ ରତ୍ନ ଭଣ୍ଡାରରୁ ମୂଲ୍ୟବାନ ସମ୍ପତ୍ତି ତିନିଟା ଅଳଙ୍କାର ଚୋରିଯିବ? ହେ ମୁଖ୍ୟମନ୍ତ୍ରୀ, ତମ ଦ୍ୱାରା ନୁହଁ। ହେ ମୋହନ ମାଝୀ, ତମେ ପଳେଇବ ଯଦି ଏଠି ଅବହେଳା କରିବ। ସିବିଆଇ ଇନକ୍ୱାରି କର, କୁଆଡ଼େ ଗଲା ସେ ଅଳଙ୍କାର, ମୂଲ୍ୟବାନ ଅଳଙ୍କାର? କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିଲା ବେଳେ ସୁନା, ହୀରା, ରୂପା, ନୀଳା, ମୋତି, ମାଣିକ ଆଣିଥିଲେ, ସବୁ ଡୋନେଟ୍ କରିଥିଲେ ଜଗନ୍ନାଥଙ୍କୁ। ତାରି ଭିତରେ ଥିଲା ବହୁ ମୂଲ୍ୟବାନ ତିନିଟା ରତ୍ନ। ସିବିଆଇ ଇନକ୍ୱାରି କର ମୋହନ ମାଝୀ, ତମ ଦ୍ୱାରା ହବନି। ତମେ ନାରୀ ଯେ ଛୁରୀ ମାରୁଛନ୍ତି, ନିର୍ଯାତନା ହଉଛନ୍ତି, ରେପ ଧରି ପାରୁନ, ତମେ କଣ ତାଙ୍କୁ ଧରିବ? ତେଣୁ ମୋହନ ମାଝୀ, ତମେ ନୁହଁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସିବିଆଇ ଇନକ୍ୱାରି କର, ଉଚ୍ଚ ଅଫିସର ପଠାଅ। ଏ ଅଳଙ୍କାର କୁଆଡ଼େ ଯାଇଛି, କିଏ ନେଇଛି, ଆଦାୟ କର। ତାହା ନହେଲେ ଜଟଣୀ, ଖୋର୍ଦ୍ଧା ଆମେ ଯୋଉ ଏଖଲାଜ ମହଲର ଜନସାଧାରଣ ଘେରଉ କରିବୁ ମୁଖ୍ୟମନ୍ତ୍ରୀଙ୍କ ଘର, ଚଲେଇ ଦବୁନି, ସରକାର ଚଲେଇ ଦବୁନି ଜଗନ୍ନାଥଙ୍କ ମୂଲ୍ୟବାନ ରତ୍ନ ଯଦି ଆଦାୟ ନ ହୁଏ। ନା, ଛାଡ଼ିବୁନି ଆମେ କେବେ। ଏ ଅପାରଗ ସରକାର। ମେଟ୍ରୋଟା 370 କୋଟି ଖର୍ଚ୍ଚ ହେଇଯାଇଛି, ତା ବନ୍ଦ କରିଦେଲେ। ଅର୍ବାନ ମନ୍ତ୍ରୀ କହୁଛି ହେଇପାରିବନି, ପୂର୍ତ୍ତ ମନ୍ତ୍ରୀ କହିଲେ ଅଲବତ ହବ। ତେଣୁ ତୁରନ୍ତ କର, ନହେଲେ ଭୁବନେଶ୍ୱର କଟକବାସୀ ଜନସାଧାରଣ ମନ୍ତ୍ରୀମାନଙ୍କୁ ଘରୁ ବାହାର କରେଇ ଦବୁନି। 2 ମାସ ଭିତରେ ଯଦି ମେଟ୍ରୋ ଫାଇନାଲ ନ ହୁଏ, ଆଜି ଡିସିସନ ନେଇଛୁ, ଭୁବନେଶ୍ୱର ଖୋର୍ଦ୍ଧା କଂଗ୍ରେସ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା କୌଣସି ମନ୍ତ୍ରୀ କି କ୍ୱାର୍ଟରରୁ ବାହାର କରେଇ ଦେବୁନି ଯଦି ମେଟ୍ରୋ କାମ ଆରମ୍ଭ ନ ହୁଏ। ଯାହାଙ୍କର ନାହିଁ ସେ ଯିବେନି। ଆମର ଦରକାର, ଖଟିକିଆ ମୂଲିଆ ଜନସାଧାରଣଙ୍କ ଦରକାର। ସାରା ଭାରତ ବର୍ଷରେ 18ଟା ଷ୍ଟେଟରେ ହେଇଚାଲିଲାଣି ମେଟ୍ରୋ, ଅଥଚ ଆମର ହବନି। ଧନ୍ୟବାଦ ନବୀନ ପଟ୍ଟନାୟକ, ତମେ ଆରମ୍ଭ କରିଥିଲ, ଇଏ ଜାଣିଶୁଣି ବନ୍ଦ କରିଛନ୍ତି। ମୋହନ ମାଝୀ, be careful. Narendra Modi, be careful. ଯଦି ମେଟ୍ରୋ 2 ମାସ ଭିତରେ ନ କାମ ଆରମ୍ଭ ନ ହୁଏ, ଟେଣ୍ଡର ଡାକି ଫଇସଲା ନ ହୁଏ, କୌଣସି ମନ୍ତ୍ରୀ ଘରୁ ବାହାର କରେଇ ଦବନି। ଖୋର୍ଦ୍ଧା କଂଗ୍ରେସ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ।